0.1ରେ 0.8କୁ ଯୋଗ କଲେ ଆମକୁ ଉତ୍ତର କେତେ ମିଳିବ? ଆମେ ଜାଣିଛନ୍ତି 0.1 ଏକ ଦଶାଂଶକୁ ଦର୍ଶାଉଛି ଏବଂ 0.8 ଆଠ ଦଶାଂଶକୁ ଦର୍ଶାଉଛି। ଏକ ଦଶାଂଶରେ ଆମେ ଯଦି ଆଠ ଦଶାଂଶ ମିଶାଇବା, ଆମକୁ କେତେ ମିଳିବ? ନଅ ଦଶାଂଶ। ନଅ ଦଶାଂଶକୁ ମୁଁ କ'ଣ ଲେଖିପାରିବି? 0.9 ବୋଲି। ଯଦି ଆମେ ଏହାକୁ ବୁଝିବା, ଏକ ଦଶାଂଶ କହିଲେ କ'ଣ ବୁଝିବା? ମନେକର ମୋ ପାଖରେ ଗୋଟେ ଚକୋଲେଟ୍ ଅଛି, ତାର ମୁଁ 10 ଭାଗରୁ ଗୋଟେ ଭାଗ ନେଲି, ଏଇଟା ହେଲା ଏକ ଦଶାଂଶ। ଠିକ୍ ସେହିପରି ଭାବରେ ସେଇ ଚକୋଲେଟକୁ ମୁଁ ସମାନ 10 ଭାଗରେ ବିଭକ୍ତ କରି ଯଦି ମୁଁ ଆଠ ଭାଗ ନେଲି, ତାହେଲେ ତାହା ଆଠ ଦଶାଂଶକୁ ଦର୍ଶେଇବ। ମୁଁ ଏବେ ଯେହେତୁ ଏକ ଦଶାଂଶରେ ଆଠ ଦଶାଂଶକୁ ଯୋଗ କରୁଛି, ମନେକର ଭାବ ଏଇ ଛୋଟିଆ ଛୋଟିଆ ଯୋଉ ପ୍ରଥମ କ୍ଷେତ୍ରରେ ଗୋଟିଏ ଖଣ୍ଡ ଅଛି ଆଉ ଦ୍ୱିତୀୟ କ୍ଷେତ୍ରରେ ଯୋଉ ଆଠ ଖଣ୍ଡ ଚକୋଲେଟ ଅଛି, ତାକୁ ମୁଁ ଯଦି ଗୋଟେ ପିଲାକୁ ଦେଇଦେଲି, ତାହେଲେ ସେ ପିଲା ପାଖରେ ସର୍ବମୋଟ କେତୋଟି ଚକୋଲେଟ ଆସିଲା? ନଅ ଦଶାଂଶ ଆସିଲା। ଦେଖିପାରୁଥିବେ ଆମେ 1, 2, 3, 4, 5, 6, 7, 8, 9, ସମାନ 10 ଭାଗରୁ ନଅ ଭାଗ ଚକୋଲେଟ ତାକୁ ଦିଆଗଲା। ତେଣୁ ସେ ପିଲା ପାଖରେ କେତେ ଚକୋଲେଟ ଆସିଲା? 0.9, ଯାହାକୁ ଆମେ ଲେଖିବା ନଅ ଦଶାଂଶ ବୋଲି କହିପାରିବା। ବର୍ତ୍ତମାନ ଆମେ ଦେଖିବା 0.9 ପ୍ଲସ୍ 0.3। 0.9 କହିଲେ ଆମେ କ'ଣ ବୁଝିବା? ନଅ ଦଶାଂଶ। 0.3 କହିଲେ ଆମେ କ'ଣ ବୁଝିବା? ତିନି ଦଶାଂଶ। ଯେତେବେଳେ ନଅ ଦଶାଂଶରେ ମୁଁ ତିନି ଦଶାଂଶ ମିଶାଇବି, କେତେ ହବ? 12 ଦଶାଂଶ। ମାତ୍ର ଦଶାଂଶ କହିଲେ କ'ଣ ବୁଝିବା? ମନେକର ଏକ ଚକୋଲେଟର ଦଶାଂଶ କହିଲେ ଆମେ କ'ଣ ବୁଝିବା? ଯେ ଗୋଟେ ଚକୋଲେଟକୁ ସମାନ 10 ଭାଗରେ ବିଭକ୍ତ କରିବା, ପ୍ରତ୍ୟେକ ଖଣ୍ଡ ଏକ ଦଶାଂଶକୁ ଦର୍ଶାଏ। 12 ଦଶାଂଶ କହିଲେ ତା ମାନେ 10 ଦଶାଂଶ ହେଲେ କେତେ ହବ? ପୁରା ଚକୋଲେଟଟି ହେଇଯିବ। ତାହେଲେ 10 ଦଶାଂଶ ଏକ ଏକକକୁ ଦର୍ଶାଏ। ତେବେ 12 ଦଶାଂଶକୁ ମୁଁ ଲେଖିପାରିବି କି 10 ଦଶାଂଶ ପ୍ଲସ୍ ଦୁଇ ଦଶାଂଶ? 10 ଦଶାଂଶ କେତେ ହବ? ଏକକୁ ଦର୍ଶାଏ। ଏକ ପ୍ଲସ୍ ଦୁଇ ଦଶାଂଶ, ଦୁଇ ଦଶାଂଶକୁ ମୁଁ 0.2 ଲେଖିପାରିବି, 1.2। ଏବେ ଆମେ ଏ ଚିତ୍ର ସାହାଯ୍ୟରେ ବୁଝିବା। ପ୍ରଥମ କ୍ଷେତ୍ରରେ ଆମେ ଦେଖିପାରୁଥିବା ଗୋଟେ ଚକୋଲେଟକୁ ଆମେ ସମାନ 10 ଭାଗରେ ବିଭକ୍ତ କରିଛନ୍ତି, ତା ଦେହରୁ ନଅ ଭାଗ ନେଇଛନ୍ତି, ତ ନଅ ଦଶାଂଶକୁ ଦର୍ଶାଉଛି। ଦ୍ୱିତୀୟ କ୍ଷେତ୍ରରେ ସେଇ ଚକୋଲେଟକୁ ଆମେ ସମାନ 10 ଭାଗରେ ବିଭକ୍ତ କରୁଛନ୍ତି ଓ ତିନି ଭାଗ ନେଇଛନ୍ତି। ତେବେ ମୁଁ ଯେବେ ଯଦି ୟାକୁ ମିଶାଇ ଦେବି, ତେବେ କ'ଣ ହବ? ଆମେ ଏଠି ଦେଖିପାରୁଥିବା, ପ୍ରଥମେ ମୋତେ ଗୋଟେ ସମ୍ପୂର୍ଣ୍ଣ ଚକୋଲେଟ ମିଳିଗଲା, ତା ଛଡ଼ା ଆଉ ଗୋଟେ ଚକୋଲେଟର 10 ଭାଗରୁ ଦୁଇ ଭାଗ ମିଳିଲା ଓ 1.2 ହବ।